କିନ୍ତୁ କ'ଣ ସେମାନେ ମୋତେ ଜାଣିଛନ୍ତି? ସେମାନେ ଜାଣିଛନ୍ତି କି ସୌମ୍ୟ ପଟ୍ଟନାୟକ ତାଙ୍କ ପୁଅକୁ ବାହା ହେବାକୁ ଯାଉଛି?
ୱେଟ୍ ୱେଟ୍ ୱେଟ୍, ଗୋଟେ ମିନିଟ୍। ତମେ ଟିକେ ବେଶୀ ଭାବି ଦଉନ? ହଁ, କ'ଣ କହିଲ? ବାହାଘର? କିଏ କାହାକୁ ବାହା ହବ? ମୋର ଭାଇ ବାହା ହବାର ନାହିଁ।
କିନ୍ତୁ ମୁଁ
Hi, wow, looking so nice, beautiful as always.
Thanks. Okay Raj, ଏବେ କୁହ, ତମେ ମୋ ମୁଡ୍ କେମିତି ଠିକ୍ କରିବ?
ମୁଡ୍ କେମିତି ଠିକ୍ କରିବି? ଠିକ୍ କରିବା ପାଇଁ ତମର ଫେଭରେଟ୍ ଜୁସ୍ ଅର୍ଡ଼ର କରିଦେଇଛି।
ସତରେ ରାଜ, ତମେ ମୋତେ ବହୁତ ଭଲସେ ଜାଣିଛ, ଆଉ ସେଥିପାଇଁ କି ମୁଁ ତମ ଛଡ଼ା ଆଉ କୋଉ ବି ପୁଅ କଥା ଭାବିପାରୁନି।
That's my pleasure. ଭୁବନେଶ୍ୱରର ସବୁଠୁ ସୁନ୍ଦର ଝିଅ, ସେ ପୁଣି ମୋ ଛଡ଼ା ଆଉ କାହା କଥା ବି ଚିନ୍ତା କରିପାରୁନାହାନ୍ତି। ନାଇସ୍।
ତାହେଲେ ରାଜ, ତମେ ତମ ଫ୍ୟାମିଲି ସହିତ ମୋତେ କେବେ ଇଣ୍ଟ୍ରୋଡ୍ୟୁସ୍ କରେଇବ?
ସୌମ୍ୟ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଏବେ ତ ଆମେ ନୂଆ ନୂଆ ଡେଟିଂ ଷ୍ଟାର୍ଟ କରିଛେ। ଏବେ ସମୟ ହେଉଛି ପରସ୍ପରକୁ ଜାଣିବାର, ଚିହ୍ନିବାର। ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ବହୁତ ଟାଇମ୍ ଅଛି।
ହେଲେ ମୁଁ ତମ ଘର ଲୋକଙ୍କୁ ଏବେ ଭେଟିବାକୁ ଚାହୁଁଛି।
ଆରେ ୟାର, ମୋ ଫ୍ୟାମିଲି ସମସ୍ତଙ୍କ ଫ୍ୟାମିଲି ପରି ପୁରା ନର୍ମାଲ, ସିମ୍ପଲ୍। ମୋ ଫ୍ୟାମିଲିରେ ପ୍ୟାରେଣ୍ଟସ୍ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ୱାଇଫ୍, ଆଣ୍ଡ ଆମେ ସମସ୍ତେ ଏକାଠି ଅଛୁ। ଯେତିକି ଲୋକ ଅଛନ୍ତି ତାଠୁ ଆମ ଘର ବହୁତ ବଡ଼। That's it.
ରାଜ, ତମେ ମୋ ସହ ଜୋକ୍ କରୁଛ? ମୁଁ କ'ଣ ଜାଣିନି ତମେ ତମ ଘରେ ରୁହ ଆଉ ତମ ଘର ଲୋକ ତମ ସହିତ ରୁହନ୍ତି? କିନ୍ତୁ କ'ଣ ସେମାନେ ମୋତେ ଜାଣିଛନ୍ତି? ସେମାନେ ଜାଣିଛନ୍ତି କି ସୌମ୍ୟ ପଟ୍ଟନାୟକ ତାଙ୍କ ପୁଅକୁ ବାହା ହେବାକୁ ଯାଉଛି?
ୱେଟ୍ ୱେଟ୍ ୱେଟ୍, ଗୋଟେ ମିନିଟ୍। ତମେ ଟିକେ ବେଶୀ ଭାବି ଦଉନ? ହଁ, କ'ଣ କହିଲ? ବାହାଘର? କିଏ କାହାକୁ ବାହା ହବ? ମୋର ଭାଇ ବାହା ହବାର ନାହିଁ।
କିନ୍ତୁ ମୁଁ ବାହା ହେବାକୁ ଚାହୁଁଛି ରାଜ।
ସୌମ୍ୟା, ସମସ୍ତେ ଦେଖୁଛନ୍ତି। କୁଲ୍ ଡାଉନ୍, ବସ ବସ ପରା କହିଲି।
ଶୁଣ ରାଜ, କଲେଜରେ ଏଇଟା ମୋର ଫାଇନାଲ୍ ଇୟର୍, ଆଉ ଏବେଠୁ ତ ମୋତେ ମୋ ବାହାଘର ଚିନ୍ତା କରିବାକୁ ପଡ଼ିବ ନା।
ଆରେ ୟାର, ତମେ ଏତେ ଟିପିକାଲ ଗାଉଁଲିକା ଭଳିଆ କ'ଣ କଥାବାର୍ତ୍ତା କରୁଛ? ଏବେ ତମେ କଲେଜରେ ପଢ଼ୁଛ, ତମର କ୍ୟାରିୟର ଅଛି, ଆଉ ପରେ ତମେ ଜବ୍ କରିବ, ଇଭେନ୍ ତମ ଡାଡଙ୍କ ବିଜନେସ୍ ସମ୍ଭାଳିବ। ସେସବୁ କଥା ଚିନ୍ତା ନ କରିକି ବାହାଘର? ଷ୍ଟ୍ରେଞ୍ଜ।
ବାହାଘର ପରେ ବି ମୁଁ ଏସବୁ କରିପାରିବି। ତା ଛଡ଼ା ମୁଁ ଗୋଟେ ଝିଅ, ଆଉ ସବୁ ଝିଅଙ୍କର ବାହା ହେବାର ଗୋଟେ ବୟସ ଥାଏ। ଦେଖ ରାଜ, my youth will not sit and wait for you.
Then I am so sorry Soumya, ମୁଁ ତମ କଥାରେ ଏକମତ ନୁହେଁ। ଓ ଗଡ୍, ମୁଁ ବିଲିଭ୍ ବି କରିପାରୁନି ମୁଁ ଏଠି ବସିକି ତମ ସହିତ ମ୍ୟାରେଜ୍ ଏବାଉଟ୍ ଡିସ୍କସନ୍ କରୁଛି।
ଆଉ ମୁଁ ବି ବିଲିଭ୍ କରିପାରୁନି କି ମୁଁ ଏଠି ବସି ଗୋଟେ ଇଡ଼ିୟଟ୍ ସହିତ ମୋ ଟାଇମ୍ ୱେଷ୍ଟ କରୁଛି। ଆଉ ତମର ଏ ଯେଉଁ ସବୁ ବକୱାସ ଆଇଡ଼ିଆ ଆଉ ମିଜରେବଲ୍ ଲାଇଫକୁ ନେଇକି ଏମିତି ବସିଥାଅ। I am leaving.
ଆରେ ଯାଅ ଯାଅ, ତମ ଭଳିଆ କେତେ ଝିଅ ଦେଖିଛି। ଏମିତି ଯଦି ତମେ ତମ ବୟଫ୍ରେଣ୍ଡ ସହିତ ବିହେଭ୍ କରିବ ନା, ଏମିତି କୋଉ ଟୋକା ନାହିଁ ଦୁନିଆରେ ତମକୁ ମ୍ୟାରେଜ କରିବ। Disgusting.
ପ୍ରେମର କୁହୁକ